ଆତ୍ମନିର୍ଭର ଭାରତ କେବଳ ଗୋଟିଏ ସ୍ଲୋଗାନରେ ପରିଣତ ହୋଇଛି। ନିଜର ଷ୍ଟ୍ରେଙ୍ଗଥ କ'ଣ, ନିଜର ଶକ୍ତିର ବିକାଶ କିଭଳି ସମ୍ଭବ, ଏ ସମ୍ପର୍କରେ ଆମେ କମ୍ ଚିନ୍ତା କରିଛୁ। ଏହା ହେଉଛି ଦୁର୍ଭାଗ୍ୟ। ଆଉ ଯେତେବେଳେ ଆମେରିକା ଧକ୍କା ଦେଉଛି, ଆମେରିକା ଯେତେବେଳେ ଆମର ଯିବା ବାଟକୁ ବନ୍ଦ କରିଦେଉଛି, ସେତିକି ବେଳେ ଆମର ଚେତା ପଶୁଛି। ଆମେ ଭାବୁଛୁ, ସତରେ ଆମ ଦେଶରେ କ'ଣ ଏସବୁ କରି ହେଇନଥାନ୍ତା? 150 କୋଟି ଲୋକଙ୍କର ଏ ଦେଶ, ଏତେ ଜାଗା ପଡ଼ିଛି, ଏତେ ବ୍ୟବସ୍ଥା ଆମ ପାଖରେ ଅଛି। ଜଣେ ବ୍ୟକ୍ତି ଆମେରିକାରୁ ଆସି ଗୋଟିଏ ମଫସଲ ଗାଁରେ ଜୋହୋ କର୍ପୋରେସନର ହେଡକ୍ୱାର୍ଟର ବନେଇଛନ୍ତି। ଆମରି ଗାଁ ପିଲାଙ୍କୁ ଏଭଳି ଟ୍ରେନ୍ କରାଯାଉଛି ଯେ ସେମାନେ ମିଡିଲ ଇଷ୍ଟ ପାଇଁ କାମ କରୁଛନ୍ତି, ପୃଥିବୀର ଅନେକ କଣ୍ଟ୍ରି ପାଇଁ ଏଇଠୁ ତାମିଲନାଡୁର ମଫସଲ ଗାଁରୁ କାମ କରୁଛନ୍ତି। ଜୋହୋ କର୍ପୋରେସନର ହେଡକ୍ୱାର୍ଟର କାଲିଫର୍ଣ୍ଣିଆରୁ ତାମିଲନାଡୁକୁ ଉଠି ଆସିଛି, ଗାଁ ଭିତରକୁ ଉଠି ଆସିଛି। ଆଉ ସେତିକି ବେଳେ ଆମ ପିଲାମାନେ, ଆମ ଇନଫୋସିସ୍, ଆମ TCS କେବଳ ଆମେରିକା କଥା ଚିନ୍ତା କରୁଛନ୍ତି, ଦିନ ରାତି ଆମେରିକା ନାଁକୁ ଭଜନ କରୁଛନ୍ତି। ଏହାର କାରଣ କ'ଣ? ତାର କାରଣ ହେଉଛି ଯେ ଆମେ ଏପର୍ଯ୍ୟନ୍ତ ଭଲ ଭାବରେ ଚିନ୍ତା କରିନୁ ଯେ ଆମ ଶକ୍ତିର ବିକାଶ ଆମେ କିଭଳି କରିବୁ। ନିଜର ଶକ୍ତି ଆଉ ସାମର୍ଥ୍ୟକୁ ଭୁଲି ଯେତେବେଳେ ଆପଣ ଅନ୍ୟ ଉପରେ ନିର୍ଭରଶୀଳ ହୋଇଯାଆନ୍ତି, ଅନ୍ୟର ଶକ୍ତିକୁ ନିଜର ଶକ୍ତି ବୋଲି ଭାବନ୍ତି, ସେତିକି ବେଳେ ଅସଲ ସମସ୍ୟା ଆରମ୍ଭ ହୁଏ। ମୁଁ ଆପଣଙ୍କୁ H-1B visa କଥା କହିବା ପାଇଁ ଚାହିଁବି। ଆପଣମାନେ ଜାଣିଥିବେ, ଯଦି ଭୁବନେଶ୍ୱର, କଟକ ବା ଅନ୍ୟ କୌଣସି ଅଞ୍ଚଳରେ ଆପଣ ରହୁଥିବେ, ଆପଣଙ୍କ ପଡ଼ୋଶୀ ଘରର ପିଲା ଆମେରିକାରେ ରହୁଥିବ, ସେତେବେଳେ ଗର୍ବର ସହିତ ଆମ ବାପା ମା ମାନେ କହୁଥିବେ, ମୋ ପୁଅ ଆମେରିକାରେ ଅଛି। ଆମେରିକାନ ଡ୍ରିମ୍ ବା ଆମେରିକା ଯିବା ପାଇଁ ସ୍ୱପ୍ନ ସବୁ ଭାରତୀୟଙ୍କ ଭିତରେ କିଛି ମାତ୍ରାରେ ଥାଏ। ମୁଁ କହୁନି ସମସ୍ତଙ୍କ ଭିତରେ ଥାଏ, କିନ୍ତୁ ଆମେରିକା ଗଲେ ଭାଗ୍ୟ ବଦଳିଯାଏ, ଗୋଟିଏ ଭିନ୍ନ ମଣିଷ ଆମେ ହେଇଯାଉ, ଆର୍ଥିକ ସମୃଦ୍ଧି ଆସେ, ଭଲ ଜାଗାରେ ରହୁ, ବିଦେଶରେ ରହୁ, ବିଦେଶୀ ପାଠ ପିଲାଙ୍କୁ ପଢ଼ଉ, ଏଇ ସ୍ୱପ୍ନ ଆମକୁ ଆଚ୍ଛନ୍ନ କରି ରଖିଥାଏ। କିନ୍ତୁ ଏବେ କଥା ଓଲଟା ହେଇଯାଇଛି। H-1B visa, ଯେଉଁ ଭିସା ଜରିଆରେ ଜଣେ ଟେମ୍ପୋରାରିଲି ଆମେରିକାରେ ବିଭିନ୍ନ କମ୍ପାନୀରେ କାମ କରିପାରିବ, ସେଇ ଭିସା ପାଇବା ପାଇଁ ଏବେ କଟକଣା ଏତେ ଲାଗିଛି, ଯାହା ଆଉ କୌଣସି ଭାରତୀୟଙ୍କ ପାଇଁ ବିଦେଶରେ ବା ଆମେରିକାରେ ରହି ଚାକିରି କରିବା କ୍ଷେତ୍ରରେ ବଡ଼ ସମସ୍ୟା ଆଣିବ। 90 ଲକ୍ଷ ଟଙ୍କା ପ୍ରାୟ ଆପଣଙ୍କୁ ଦେବା ପାଇଁ ପଡ଼ିବ ଯଦି ଆପଣ H-1B visa avail କରିବେ। କେଉଁ କମ୍ପାନୀ ଚାହିଁବ 90 ଲକ୍ଷ ଟଙ୍କା ଗୋଟିଏ ଏମ୍ପ୍ଲୟି ପିଛା ପ୍ରତି ବର୍ଷ ଖର୍ଚ୍ଚ କରିବା ପାଇଁ? ପାଖାପାଖି 1 କୋଟି ଟଙ୍କା। ତାହେଲେ ଯାଇ ଆମେରିକାରେ ଆପଣ କାମ କରିପାରିବେ। ଏ ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କର ନିର୍ଦ୍ଦେଶ। ଏହି ନିର୍ଦ୍ଦେଶ ଫଳରେ 4ରୁ 5 ଲକ୍ଷ ଭାରତୀୟ ପ୍ରଭାବିତ ହେବା ପାଇଁ ଯାଉଛନ୍ତି। ହଁ, ଏହି ନିର୍ଦ୍ଦେଶଟି ଭାରତ ପାଇଁ ପ୍ରଯୁଜ୍ୟ ନୁହେଁ, ପୃଥିବୀର ସବୁ ଦେଶ ପାଇଁ ପ୍ରଯୁଜ୍ୟ। କିନ୍ତୁ ପ୍ରତିବର୍ଷ ଆମେରିକା ଯେଉଁ ଭିସା ଦେଇଥାଏ, ସେଥିରୁ 71% ଭିସା, H-1B visa ଭାରତୀୟମାନେ ପାଇଥାନ୍ତି। ଲଟେରୀ ଜରିଆରେ ଏହା ଦିଆଯାଇଥାଏ, 71%। ଅର୍ଥାତ୍ ଭାରତର IT sector, computer service America ଉପରେ ଏତେ ନିର୍ଭରଶୀଳ, ଆମେରିକା ସ୍ୱପ୍ନ ଆମକୁ ଏତେ ଆଚ୍ଛନ୍ନ କରେ ଯେ ଆମ ଜୀବନର ସବୁଠାରୁ ବଡ଼ ସାର୍ଥକତା ଥାଏ ଆମେରିକାରେ ଚାକିରି କରିବା, ଆମେରିକାରେ ଜୀବନ ନିର୍ବାହ କରିବା। ଭାରତବର୍ଷର IT company ମାନେ ମଧ୍ୟ ସେଇଆ। ଆପଣ ଇନଫୋସିସ୍ କଥା କୁହନ୍ତୁ, ଆପଣ TCS କଥା କୁହନ୍ତୁ, ୱିପ୍ରୋ କଥା କୁହନ୍ତୁ, ଏମାନେ ସମସ୍ତେ ଆମେରିକା ଉପରେ ନିର୍ଭରଶୀଳ। ଯୋଉଥିପାଇଁ ଏଇସବୁ କମ୍ପାନୀ ମାନେ ତାଙ୍କ ଏମ୍ପ୍ଲୟିମାନଙ୍କୁ ଆମେରିକା ପଠାନ୍ତି। ଏବେ ଆମେରିକା ପଠେଇବା ପାଇଁ ହେଲେ ପ୍ରାୟ 90 ଲକ୍ଷ ଟଙ୍କା ଜଣେ ଏମ୍ପ୍ଲୟି ପାଇଁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ପ୍ରତିବର୍ଷ 90 ଲକ୍ଷ ଟଙ୍କା। କୋଉ କମ୍ପାନୀ ଚାହିଁବ ଏତେ ଖର୍ଚ୍ଚ କରି ଭାରତୀୟମାନଙ୍କୁ ଆମେରିକା ପଠେଇବା ପାଇଁ? ଏବେ ଆମେରିକା ସ୍ୱପ୍ନ ମଉଳି ଯିବା ପାଇଁ ବସିଛି ଡୋନାଲ୍ଡ ଟ୍ରମ୍ପଙ୍କର ନୂଆ ନୀତି ଯୋଗୁଁ, ଆମେରିକା ଫାଷ୍ଟ। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ଯୋଉ ଚାକିରି ଗୁଡ଼ିକ ଆମେରିକାର ଲୋକମାନେ କରିପାରିବେ, ସେଥିପାଇଁ ଭାରତରୁ, ଚାଇନାରୁ ଲୋକ କାହିଁକି ଆସିବେ? ଆମେ ସେଇ ଲୋକମାନଙ୍କୁ ଆମେରିକାରେ ଚାକିରି ଦେବୁ ଯେଉଁମାନଙ୍କର ଏକ୍ସେପସନାଲ ସ୍କିଲ୍ ଥିବ, ଏଭଳି ମସ୍ତିଷ୍କ ଥିବ, ଏଭଳି ଜ୍ଞାନକୌଶଳ ସେଇଭଳି ବ୍ୟକ୍ତିଙ୍କ ପାଖରେ ଥିବ ଯେଉଁ ଜ୍ଞାନକୌଶଳ ଆମେରିକାରେ ଆଭେଲେବୁଲ ନଥିବ। ଅର୍ଥାତ୍ ପୃଥିବୀର ସବୁଠାରୁ ଉନ୍ନତ ଉର୍ବର ମସ୍ତିଷ୍କ ଗୁଡ଼ିକ କେବଳ ଆମେରିକାରେ ରହିପାରିବ। ଏଇ IT service ପାଇଁ ଯେଉଁମାନେ ଯାଉଛନ୍ତି ଇଞ୍ଜିନିୟର ମାନେ, ସେମାନଙ୍କ ପାଇଁ ଆମେରିକାରେ ଜାଗା ନାହିଁ। ସେ ଚାକିରି ସବୁ ଆମେରିକାର ଲୋକମାନେ କରିବେ, ଭାରତୀୟମାନେ କରିପାରିବେ ନାହିଁ। ବର୍ଷ ବର୍ଷ ଧରି ଆମେ ଆମେରିକାର ଗୋଡ଼ାଣିଆ ହେଇ ରହିଛୁ। ବର୍ଷ ବର୍ଷ ଧରି IT company ମାନେ ଆମେରିକାରେ ସର୍ଭିସ ଦେବାରେ ବିଶ୍ୱାସ କରନ୍ତି ଆଉ କିଛି ମଧ୍ୟବିତ୍ତଙ୍କ ପିଲାଙ୍କୁ ଆମେରିକା ପଠେଇ ଆମେ ଧନ୍ୟ ଧନ୍ୟ ହେଇଯାଉ, ଆମ ଜୀବନ ସାର୍ଥକ ହେଇଯାଏ। ଏବେ ଆମେରିକାର ଏଇ କଟକଣା ଆମକୁ ଧକ୍କା ଦେଇଛି। ଆମେ ଏବେ କରିବୁ କ'ଣ? ଦର୍ଶକ ବନ୍ଧୁ, ଆମେ ଏବେ କରିବୁ କ'ଣ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବା ପାଇଁ ଚାହିଁବି। ତାମିଲନାଡୁର ଜଣେ ବ୍ୟକ୍ତି, ଯାହାଙ୍କୁ ଭାରତ ସରକାର ପଦ୍ମଶ୍ରୀ ଉପାଧି ଦେଇଛନ୍ତି, ତାଙ୍କ ନାଁ ହେଉଛି ଶ୍ରୀଧର ଭେମ୍ବୁ। ଶ୍ରୀଧର ଭେମ୍ବୁଙ୍କର ଯୋଉ କମ୍ପାନୀ ଅଛି, ତା ନାଁ ହେଉଛି ଜୋହୋ କର୍ପୋରେସନ। ଜୋହୋ କର୍ପୋରେସନ, ଜୋହୋ କର୍ପୋରେସନର ହେଡକ୍ୱାର୍ଟର କାଲିଫର୍ଣ୍ଣିଆରେ ଥିଲା, ଆମେରିକାରେ ଥିଲା, ଚେନ୍ନାଇରେ ଥିଲା। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜୋହୋ କର୍ପୋରେସନ କାଲିଫର୍ଣ୍ଣିଆର ଅଫିସକୁ ଏବେ ଚେନ୍ନାଇର ଏକ ମଫସଲ ଗାଁ ଭିତରକୁ ଉଠେଇ ଆଣିଛି। ସ୍ଥାନୀୟ ଅଞ୍ଚଳର ପିଲାମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଟ୍ରେନିଂ ଦେଇ, ସଫ୍ଟୱେୟାର ସ୍କିଲ୍ ଶିଖେଇ, କୋଡ଼ିଂ ଶିଖେଇ, ସେଇ ପିଲାମାନଙ୍କ ଜରିଆରେ ବିଦେଶକୁ ସଫ୍ଟୱେୟାର ରପ୍ତାନୀ କରାଯାଉଛି ତାମିଲନାଡୁର ମଦୁରାଇ ଅଞ୍ଚଳର ଏକ ମଫସଲ ଗାଁରୁ। ଜୋହୋ କର୍ପୋରେସନର ମୁଖ୍ୟ ଶ୍ରୀଧର ଭେମ୍ବୁ ଗୋଟିଏ ନୂଆ ଆଦର୍ଶ ସୃଷ୍ଟି କରିଛନ୍ତି। ଭାରତର ମଫସଲ ଗାଁ ମଧ୍ୟ ସାରା ପୃଥିବୀ ପାଇଁ କାମ କରିପାରିବ। ଏଭଳି ଏକ ବ୍ୟବସ୍ଥା ଗାଁରେ ତିଆରି କରିହବ। ଆମକୁ ଆମେରିକା ଯିବା ଦରକାର ନାହିଁ, ଆମକୁ ବିଦେଶ ଯିବା ଦରକାର ନାହିଁ। ଆମରି ଲୋକାଲ ଟ୍ୟାଲେଣ୍ଟ, ଆମରି ଗାଁର ପିଲାମାନେ ଏଇଠି ଇଞ୍ଜିନିୟର ବନିବେ, ଏଇ ଗାଁରେ IT service ଦେବେ ସାରା ପୃଥିବୀକୁ। ନେଟଫ୍ଲିକ୍ସ ପାଇଁ କାମ କରୁଛନ୍ତି ଜୋହୋ କର୍ପୋରେସନର ଏମ୍ପ୍ଲୟି ମାନେ। ଏ ହେଉଛି ଚମତ୍କାରିତା। ଆମେ ସବୁବେଳେ ଗୋଟିଏ ଢଙ୍ଗରେ ଭାବୁ, ଗୋଟିଏ ପାଖ ଆମର ଚିନ୍ତାଧାରା, ଏକପାଖିଆ ହେଉଛି ଆମର ଚିନ୍ତାଧାରା, ଯୋଉଥିପାଇଁ ଆମେରିକାକୁ ଆମେ ବର୍ଷ ବର୍ଷ ଧରି ଗ୍ଲୋରିଫାଏ କରିଛୁ, ଗୌରବାନ୍ୱିତ କରିଛୁ, ଆଉ ସେତିକି ବେଳେ ନିଜର ଶକ୍ତିକୁ ଭୁଲି ଯାଇଛୁ। ଆତ୍ମନିର୍ଭର ଭାରତ କେବଳ ଗୋଟିଏ ସ୍ଲୋଗାନରେ ପରିଣତ ହୋଇଛି। ନିଜର ଷ୍ଟ୍ରେଙ୍ଗଥ କ'ଣ, ନିଜର ଶକ୍ତିର ବିକାଶ କିଭଳି ସମ୍ଭବ, ଏ ସମ୍ପର୍କରେ ଆମେ କମ୍ ଚିନ୍ତା କରିଛୁ। ଏହା ହେଉଛି ଦୁର୍ଭାଗ୍ୟ। ଆଉ ଯେତେବେଳେ ଆମେରିକା ଧକ୍କା ଦଉଛି, ଆମେରିକା ଯେତେବେଳେ ଆମର ଯିବା ବାଟକୁ ବନ୍ଦ କରିଦେଉଛି, ସେତିକି ବେଳେ ଆମର ଚେତା ପଶୁଛି। ଆମେ ଭାବୁଛୁ, ସତରେ ଆମ ଦେଶରେ କ'ଣ ଏସବୁ କରି ହେଇନଥାନ୍ତା? 150 କୋଟି ଲୋକଙ୍କର ଏ ଦେଶ, ଏତେ ଜାଗା ପଡ଼ିଛି, ଏତେ ବ୍ୟବସ୍ଥା ଆମ ପାଖରେ ଅଛି। ଜଣେ ବ୍ୟକ୍ତି ଆମେରିକାରୁ ଆସି ଗୋଟିଏ ମଫସଲ ଗାଁରେ ଜୋହୋ କର୍ପୋରେସନର ହେଡକ୍ୱାର୍ଟର ବନେଇଛନ୍ତି। ଆମରି ଗାଁ ପିଲାଙ୍କୁ ଏଭଳି ଟ୍ରେନ୍ କରାଯାଉଛି ଯେ ସେମାନେ ମିଡିଲ ଇଷ୍ଟ ପାଇଁ କାମ କରୁଛନ୍ତି, ପୃଥିବୀର ଅନେକ କଣ୍ଟ୍ରି ପାଇଁ ଏଇଠୁ ତାମିଲନାଡୁର ମଫସଲ ଗାଁରୁ କାମ କରୁଛନ୍ତି। ଜୋହୋ କର୍ପୋରେସନର ହେଡକ୍ୱାର୍ଟର କାଲିଫର୍ଣ୍ଣିଆରୁ ତାମିଲନାଡୁକୁ ଉଠି ଆସିଛି, ଗାଁ ଭିତରକୁ ଉଠି ଆସିଛି। ଆଉ ସେତିକି ବେଳେ ଆମ ପିଲାମାନେ, ଆମ ଇନଫୋସିସ୍, ଆମ TCS କେବଳ ଆମେରିକା କଥା ଚିନ୍ତା କରୁଛନ୍ତି, ଦିନ ରାତି ଆମେରିକା ନାଁକୁ ଭଜନ କରୁଛନ୍ତି। ଏହାର କାରଣ କ'ଣ? ଏହାର କାରଣ ହେଉଛି ଯେ ଆମେ ଏପର୍ଯ୍ୟନ୍ତ ଭଲ ଭାବରେ ଚିନ୍ତା କରିନୁ ଯେ ଆମ ଶକ୍ତିର ବିକାଶ ଆମେ କିଭଳି କରିବୁ।
ଆମେ ବାଙ୍ଗାଲୋର କଥା କହିପାରିବା, ହାଇଦ୍ରାବାଦ କଥା କହିପାରିବା, ପୁନେ କଥା କହିପାରିବା, ଭୁବନେଶ୍ୱର କଥା କହିପାରିବା। ଏଠି କ'ଣ ଅଭାବ ଅଛି? ଏତେ ଇଞ୍ଜିନିୟରିଂ କଲେଜ ଆମ ପାଖରେ ଅଛି, ଏତେ ଜମି ଆମ ପାଖରେ ଅଛି, ଆମ ପାଖରେ ସମସ୍ତ ବ୍ୟବସ୍ଥା ରହିଛି। କିନ୍ତୁ ଆମର ଚିନ୍ତାଧାରା, ଆମର ଭାବନା ଆମେରିକା ସହିତ ଯୋଡ଼ି ହୋଇ ରହିଛି। ଆମେ ଛୋଟ ସହରରେ ବଡ଼ କଥା ଘଟେଇବା ପାଇଁ ଚାହୁଁନା। ଆମେ ଛୋଟ ସହର ଛାଡ଼ି ବଡ଼ ସହରକୁ, ବଡ଼ ଦେଶକୁ ପଳେଇବା ପାଇଁ ସବୁବେଳେ ଭାବୁ। ଆମେ ଭାବୁ ଯେ ବିଦେଶକୁ ପଳେଇ ଗଲେ ଆମର ଉନ୍ନତି ଘଟିବ, କମ୍ପାନୀ ଲାଭବାନ ହେବ, ଭାରତ ବର୍ଷରେ ରହି ଷ୍ଟ୍ରଗଲ କରିବାର ଆବଶ୍ୟକତା ନାହିଁ। ଏ ହେଉଛି ଆମର ସୁବିଧାବାଦୀ ଚିନ୍ତାଧାରା। ଆମ ସରକାର ମାନେ ମଧ୍ୟ ଏ ସମ୍ପର୍କରେ କିଛି ଭାବି ନାହାନ୍ତି। ଆମେ ଆମ ଷ୍ଟାର୍ଟଅପ୍ ଗୁଡ଼ିକର ବିକାଶ, ଇନୋଭେସନ ବା ନୂଆ କଥା ଭାବିବା, ନୂଆ ଚିନ୍ତାଧାରା ଆଣିବା, କିଭଳି ଗୋଟିଏ ନୂଆ କଲଚର ଆମେ ତିଆରି କରିପାରିବା, ସେ ସମ୍ପର୍କରେ ଆମେ ଭାବିନେ। ଆଉ ଆମେରିକା ଯେତେବେଳେ ଆମ IT service ଦଉଥିବା ଇଞ୍ଜିନିୟର ମାନଙ୍କୁ ଆଉ ପରମିଶନ ଦବନି, ଯେତେବେଳେ ମହଙ୍ଗା ହେଇଯିବ ଆମେରିକାରେ ରହି କାମ କରିବା, ସେତେବେଳେ ଆମେ ଭାବୁଛୁ ଭାରତ କେତେ ସୁନ୍ଦର ସତେ, ଆମ ଦେଶରେ ବହୁତ କାମ କରିହବ। ଏ ହେଉଛି ଦୁର୍ଭାଗ୍ୟ। ପ୍ରତ୍ୟେକ ସମସ୍ୟା, ପ୍ରତ୍ୟେକ ସଙ୍କଟ ଗୋଟିଏ ସୁଯୋଗ ନେଇକରି ଆସିଥାଏ। ଏବେ ସୁଯୋଗ ହେଉଛି ନିଜ ଦେଶକୁ ବିକାଶ କରିବା, IT ସର୍ଭିସକୁ ଭାରତ ବର୍ଷରେ ବିକଶିତ କରିବା। ଇନଫୋସିସ୍, ଟିସିଏସ୍ ଭଳି କମ୍ପାନୀ ମାନେ, ୱିପ୍ରୋ ଭଳି କମ୍ପାନୀ ମାନେ ଏବେ ଭାରତକୁ ଚାହାନ୍ତୁ। ଆପଣ ଆଉ ସୁବିଧାବାଦୀ ଚିନ୍ତାଧାରାରେ ରହିଲେ ନିଜର କ୍ଷତି ହେବ, ଦେଶର ବି କ୍ଷତି ହେବ। ନିଜ ସର୍ଭିସ ସେଣ୍ଟର ଆପଣ ବ୍ୟାପକ କରନ୍ତୁ ଭାରତ ଭିତରେ, ଏଇଠୁ ସର୍ଭିସ ଦିଅନ୍ତୁ ଆମେରିକାକୁ। ସମୟ ବଦଳି ଯାଇଛି, ସମସ୍ୟା ବି ବଦଳି ଯାଇଛି, ଚ୍ୟାଲେଞ୍ଜ ଭିନ୍ନ ବାଟରେ ଆସୁଛି। ଏବେ ନୂଆ କରି ଭାବିବା ପାଇଁ ସମୟ ଆସିଛି। ଆମେରିକା ସ୍ୱପ୍ନରେ ବିଭୋର ହେଉଥିବା ଭାରତୀୟମାନେ ଏବେ ନିଜ ଦେଶ କଥା ଭାବିବେ। ଆମ ଟ୍ୟାଲେଣ୍ଟ ଦେଶ ଭିତରେ ରହି ନିଜର ଉନ୍ନତି କରିବେ ଆଉ ଦେଶର ଉନ୍ନତି କରିବେ। ଆଉ ଦେଶ ଛାଡ଼ି ଚାଲିଗଲେ ଖୁସିରେ ରହିବୁ, ଏଇ ଭାବନା ଠାରୁ ଦୂରେଇ ଯିବା ଉଚିତ। ନିଜର ସାମର୍ଥ୍ୟର ବିକାଶ, ନିଜର ଶକ୍ତିର ବିକାଶ ହେଉଛି ମୂଳ କଥା। ବିଦେଶୀ ନୀତି ସବୁବେଳେ ବଦଳିବ, ଆମେରିକାର ନୀତି ସବୁବେଳେ ବଦଳିବ। ନିଜର ଶକ୍ତି ଯଦି ଥିବ, ଆପଣ ଏଇ ବଦଳି ଯାଉଥିବା ସମୟ ସହିତ ଯୁଦ୍ଧ କରିପାରିବେ। ଦର୍ଶକ ବନ୍ଧୁ, ଆମେରିକାର ଦୋମୁହାଁ ନୀତି କଥା ଥରେ ଭାବନ୍ତୁ। ଆ ଭିତରେ ମୋଦିଙ୍କୁ ବନ୍ଧୁ କହୁଥିବା ଡୋନାଲ୍ଡ ଟ୍ରମ୍ପ କିଭଳି ଦୁଇଟି ମୁହଁରେ କଥା କହୁଛନ୍ତି। କହୁଛନ୍ତି, ମୋଦି ମୋର ପରମ ବନ୍ଧୁ, ଭାରତକୁ ମୁଁ ବହୁତ ଭଲ ପାଏ, India is a great nation। ପରବର୍ତ୍ତୀ ସମୟରେ କ'ଣ କରୁଛନ୍ତି? 50% ଟାରିଫ ଲଗାଉଛନ୍ତି। ଆମେରିକାକୁ ଯାଇ ଆଉ ବାଣିଜ୍ୟ କରିବା ସମ୍ଭବପର ନୁହେଁ। ଭାରତୀୟ ସାମଗ୍ରୀ ସବୁ ଆମେରିକାରେ ମହଙ୍ଗା ହେଇଯାଉଛି। ଆଉ ଆରି ଭିତରେ କ'ଣ କରୁଛନ୍ତି? ପାକିସ୍ତାନ ସହିତ ଭିତିରିଆ ହାତ ମିଳାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ସାଉଦି ଆରବିଆ ସହିତ ଗୋଟିଏ ଚୁକ୍ତି ଏବେ ପାକିସ୍ତାନ ସରକାର କରିଛନ୍ତି। ଯଦି ପାକିସ୍ତାନ ଉପରେ ଆକ୍ରମଣ ହୁଏ, ତାହେଲେ ଏହା ସାଉଦି ଆରବର ଯୁଦ୍ଧ ବୋଲି ଧରି ନିଆଯିବ। ଯଦି ସାଉଦି ଆରବ ଉପରେ କିଏ ଯୁଦ୍ଧ କରେ, ସାଉଦି ଆରବକୁ କିଏ ଆକ୍ରମଣ କରେ, ପାକିସ୍ତାନ ଧରି ନେବ ଯେ ମୋ ଉପରେ ଆକ୍ରମଣ ହେଲା। ଅର୍ଥାତ୍ ଆଗକୁ ଯେତେବେଳେ ଅପରେସନ ସିନ୍ଦୁର ଭଳି ଘଟଣା ଘଟିବା ପାଇଁ ଯିବ, ସେତେବେଳେ ସାଉଦି ଆରବିଆ, ସାଉଦି ଆରବ ଏଇ ଯୁଦ୍ଧରେ ଆପେ ଆପେ ସାମିଲ ହେଇଯିବ, ପାକିସ୍ତାନ ସହିତ ମିଶି ଭାରତ ସହିତ ଯୁଦ୍ଧ କରିବ। ଇଏ ହେଉଛି ଏକ ଦୁର୍ଭାଗ୍ୟଜନକ ଅବସ୍ଥା, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଭିତିରିଆ ପାକିସ୍ତାନ ଆଉ ସାଉଦି ଆରବ ସହିତ ଏଇଭଳି ଏକ ଚୁକ୍ତିନାମା ସ୍ୱାକ୍ଷରିତ କରିବା ପାଇଁ ଚେଷ୍ଟା କରୁଥିଲେ ଆଉ ସଫଳ ହେଲେ। ଭାରତକୁ ପାନେ ଦଉଛନ୍ତି ବହୁ ବାଟରେ, ମୋଦିଙ୍କୁ ମୁହଁରେ ବନ୍ଧୁ ବୋଲି କହୁଛନ୍ତି, ଭିତରେ ଭାରତ ଉପରେ ଦାଉ ସାଧୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଏତିକି ବେଳେ କେବଳ ଗୋଟିଏ ରାସ୍ତା ଅଛି ଭାରତ ପାଇଁ, ଆତ୍ମନିର୍ଭର, ନିଜ ସାମର୍ଥ୍ୟ, ନିଜ ଶକ୍ତି ଉପରେ ଭରସା କରିବା, କାହା ଉପରେ ନିର୍ଭରଶୀଳ ହେବା ନାହିଁ।
ଅଯଥାରେ କୌଣସି ଦେଶକୁ ଗୌରବାନ୍ୱିତ କରିବା ନାହିଁ। ଆମେରିକାରେ ରହିଲେ ଆମ ଜୀବନ ଉନ୍ନତ ହେବ, ଆମେରିକାରେ ପାଠ ପଢ଼ିଲେ ଆମେ ଉପରକୁ ଯିବୁ, ଏ ଦେଶକୁ ଛାଡ଼ିଲେ ଆମର ମଙ୍ଗଳ, ଏଇଭଳି ଭାବନା ଆଉ ଚିନ୍ତନ ନେଇ ବଞ୍ଚିଥିବା ଭାରତୀୟମାନଙ୍କ ପାଇଁ ଏକ ଧକ୍କା ଆସିଛି। ଆପଣଙ୍କ ପଡ଼ିଶା ଘରର ସେଇ ବ୍ୟକ୍ତିଙ୍କ କଥାକୁ ଥରେ ଭାବନ୍ତୁ। ଯେତେବେଳେ ପୁଅ ଏବେ ଆମେରିକାରୁ ଫେରି ଆସିବ, ଭାରତବର୍ଷରେ ଚାକିରି ଖୋଜିବ, ସେତେବେଳେ ତାଙ୍କ ମନ ବହୁତ କଷ୍ଟ ହେବ। ଯୋଉ ପୁଅ ପାଇଁ ସେ ଗର୍ବର ସହିତ କହୁଥିଲେ, ମୋ ପୁଅ ଆମେରିକାରେ ଅଛି, ସେଇ ପୁଅ ଯେତେବେଳେ ଘରକୁ ଫେରିବ, ଦେଶକୁ ଫେରିବ, ତାଙ୍କ ମନ କ'ଣ ହେଉଥିବ? କିନ୍ତୁ ସମୟ ଆସିଛି ସେଇ ବାପା ମାଙ୍କ ପାଇଁ, ଯେଉଁମାନେ ଗର୍ବର ସହିତ କହିବେ, ମୋ ଦେଶରେ ମୋ ପୁଅ ଇଞ୍ଜିନିୟର ବନିଛି, ଗୋଟିଏ ଭଲ ଜୀବନ ଜିଉଁଛି, ଆଉ ଏଇ ଦେଶ ମୋ ପୁଅକୁ ଏକ ସୁଯୋଗ ଦେଇଛି IT ସେକ୍ଟରରେ ଭଲ କାମ କରିବା ପାଇଁ। ବିଦେଶ ଯାଇ ଟଙ୍କା ରୋଜଗାର କରିବା ପାଇଁ ମୋତେ ପଡ଼ୁନାହିଁ, ମୋ ଦେଶରେ ରହି ମୁଁ ମୋର ପୁଅ କାମ କରିବାର ସୁଯୋଗ ପାଉଛି। ଏଥିପାଇଁ ଦେଶର ଦାୟିତ୍ୱ ରହିଛି ଆଉ ଆମ ସମସ୍ତଙ୍କର ଦାୟିତ୍ୱ ମଧ୍ୟ ରହିଛି। ବିଦେଶୀ ଭାବନା ଠାରୁ ଦୂରେଇ ନିଜ ଦେଶ କଥା ଭାବିବା ପାଇଁ, ନିଜର ସାମର୍ଥ୍ୟକୁ ବଢ଼େଇବା ପାଇଁ ଡୋନାଲ୍ଡ ଟ୍ରମ୍ପ ଆମକୁ ବାଧ୍ୟ କରୁଛନ୍ତି। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।